ଜଗନ୍ନାଥ ଧାମରୁ ସିଧାସଳଖ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟା, ବାରଣାସୀ ବା ବନାରସ ଏବଂ ପ୍ରୟାଗରାଜ କୁମ୍ଭମେଳାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବସ୍ ସେବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସ୍ୱତନ୍ତ୍ର ବସ୍ ସେବାକୁ ଉଦ୍ଘାଟନ କରିଛନ୍ତି। ତେବେ ଓଏସ୍ଆରଟିସିର ଅତ୍ୟାଧୁନିକ ଭୋଲଭୋ ବସ୍ ଦ୍ୱାରା ଏହି ବସ୍ ସେବା ଆରମ୍ଭ ହୋଇଛି। ଓଡ଼ିଶାର ପୁରୀ ସମେତ ବ୍ରହ୍ମପୁର, ସମ୍ବଲପୁର ଏବଂ ଭବାନୀପାଟଣାରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ମୋଟ 8ଟି ବସ୍ ଅଯୋଧ୍ୟା, ବନାରସ ଏବଂ ପ୍ରୟାଗରାଜ କୁମ୍ଭମେଳାକୁ ଯାତ୍ରା ଆରମ୍ଭ କରିଛି। ଏହାର ଟିକେଟ୍ ଦର ରହିଛି 7180 ଟଙ୍କା। ସେହିପରି ମହିଳାଙ୍କ ପାଇଁ ଟିକେଟ୍ରେ 50% ରିହାତି ଦିଆଯାଇଛି। ଓଡ଼ିଶାରୁ ଶ୍ରଦ୍ଧାଳୁମାନେ କିଭଳି ଭଲରେ ଯାଇ ପ୍ରଭୁ ରାମଙ୍କର ଦର୍ଶନ ସହିତ ବନାରସରେ ଥିବା କାଶୀ ବିଶ୍ୱନାଥଙ୍କ ଦର୍ଶନ ସହିତ ପ୍ରୟାଗରାଜ କୁମ୍ଭମେଳାକୁ ଭଲରେ ପରିଭ୍ରମଣ କରି ଆସିପାରିବେ, ସେ ନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। ଏଭଳି ଏକ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି ତୀର୍ଥଯାତ୍ରୀ। ତେବେ ଏହି ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଯାତ୍ରୀମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଓଏସ୍ଆରଟିସିର 2 ଜଣ ମ୍ୟାନେଜରଙ୍କୁ ବସ୍ରେ ନିଯୁକ୍ତି କରାଯାଇଛି। ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଖାଦ୍ୟ ପାନୀୟର ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି। ସେହିପରି ଅତ୍ୟାଧୁନିକ ଭୋଲଭୋ ବସ୍ରେ ଯାତ୍ରୀମାନେ ଯାତ୍ରା କରିବା ବେଶ୍ ଆରାମଦାୟକ ବୋଲି ସରକାର ଆଶା ରଖିଛନ୍ତି। ତେବେ ଏହି ବସ୍ ସେବା କୁମ୍ଭମେଳା ଶେଷ ହେବା ପର୍ଯ୍ୟନ୍ତ ଓଡ଼ିଶାରୁ ଚାଲୁ ରହିବ। ଏହାର ଫାଇଦା ନେବା ପାଇଁ ଓଡ଼ିଶାର ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆଗେଇ ଆସିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଅଯୋଧ୍ୟା, ବନାରସ ଏବଂ ପ୍ରୟାଗରାଜ କୁମ୍ଭମେଳାକୁ ଯିବାକୁ ଚାହୁଁଥିବା ଶ୍ରଦ୍ଧାଳୁ ଓଏସ୍ଆରଟିସିର ୱେବସାଇଟ୍କୁ ଯାଇ ବୁକିଂ କରିପାରିବେ। ସେହିପରି ଅଫଲାଇନରେ ମଧ୍ୟ ଏହି ସୁବିଧା ପାଇବା ପାଇଁ ହେଲେ ଜିଲ୍ଲା ଓଏସ୍ଆରଟିସି କାର୍ଯ୍ୟାଳୟକୁ ଯାଇ ବୁକିଂ କରିପାରିବେ। ତେବେ ଏଭଳି ସ୍ୱତନ୍ତ୍ର ବସ୍ ସେବା ବ୍ୟବସ୍ଥାକୁ ସାଧାରଣରେ ସ୍ୱାଗତ କରାଯାଇଛି। Bureau report, J news.
ମାନନୀୟ ନରେନ୍ଦ୍ର ମୋଦି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମୋହନ ମାଝୀଜୀ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଦୁହେଁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଭଳି ଭାବେ ଗୋଟେ ବସ୍ ସର୍ଭିସ୍ ଯେଉଁ ଆରମ୍ଭ ହେଇଛି, ଆମେ ଆଜି ଅନେକ ଜିଲ୍ଲାରୁ ଯାଉଛି ଆଉ ଶ୍ରୀକ୍ଷେତ୍ର ମହାଧାମ ପୁରୁଷୋତ୍ତମ କ୍ଷେତ୍ରରୁ ମଧ୍ୟ ଆଜି ବସ୍ ଚାଲିଛି। ଆପଣ ଦେଖିପାରୁଥିବେ, ଗୋଟେ ବସ୍ ଆଜି ଚାଲିଲା, ଆଉ ଗୋଟେ ବସ୍ ମଧ୍ୟ ଯିବ। ଇଏ ଆମର ଯାତ୍ରୀମାନଙ୍କୁ ନେଇକି, ଶ୍ରଦ୍ଧାଳୁମାନଙ୍କୁ ନେଇକି ତିନୋଟି ଜାଗା ଯିବ। ଇଏ ବନାରସ ମଧ୍ୟ ଯିବ, ସେଠି ମଧ୍ୟ ବିଶ୍ୱନାଥଙ୍କ ଦର୍ଶନ କରେଇବ। ଇଏ ଅଯୋଧ୍ୟା ଯିବ, ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରେଇବ ଲୋକଙ୍କୁ। ଆଉ ସର୍ବଶେଷରେ ପ୍ରୟାଗରାଜ ଯାଇକି ଯେଉଁ ମହାକୁମ୍ଭ ହେଉଛି, ସେ ମହାକୁମ୍ଭରେ ମଧ୍ୟ ଲୋକ ସ୍ନାନ କରିବେ, ଲୋକ ସେଠି ଧ୍ୟାନ କରିବେ। ଏଇ ଯେଉଁ ସ୍ପିରିଚୁଆଲ ଟୁରିଜମ ଆରମ୍ଭ ହେଇଛି, ଏ ଯେଉଁ ସ୍ପିରିଚୁଆଲିଟି ପାଇଁ, ଆଧ୍ୟାତ୍ମିକତା ପାଇଁ ଆମ ସରକାର ଚିନ୍ତା କରିଛି, ସରକାରକୁ ବହୁତ ବହୁତ ସାଧୁବାଦ। ଆଉ ଯେଉଁ ଭକ୍ତଗଣ ଆଜି ବସ୍ ଯାଉଛନ୍ତି, ସମସ୍ତଙ୍କୁ ଆମେ ଭେଟ ହେଇଛୁ, ସମସ୍ତଙ୍କୁ ଆମେ ସାଧୁବାଦ ଦେଇଛୁ। ସେମାନେ ସୁରକ୍ଷିତ ଯାଆନ୍ତୁ, ସୁରକ୍ଷିତ ଆସନ୍ତୁ, ତାହା ପାଇଁ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ଆଜି ମଙ୍ଗଳ କାମନା କରୁଛୁ। ଯିଏ ଆମର ସାରଥୀ ବନ୍ଧୁ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ସ୍ୱାଗତ ଜଣାଇଛୁ, ଶୁଭେଚ୍ଛା ଦେଇଛୁ। ଆମର ଆଡମିନିଷ୍ଟ୍ରେସନ, କଲେକ୍ଟର, SP ଇତ୍ୟାଦି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ।
ଆଉ ତୀର୍ଥଯାତ୍ରୀଙ୍କ ସହାୟତା ପାଇଁ କେଉଁମାନେ ସବୁ ରହିବେ, ସେମାନେ କେମିତି ବାଟରେ କିଛି ଅସୁବିଧା ନ ହେବ ତାଙ୍କ ପାଇଁ କେମିତି କ'ଣ
ତା ପାଇଁ ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି। ଆଦରଣୀୟ ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ଭାଷଣରେ ଏସବୁ ବିଷୟକୁ ବହୁତ ବୃହତ ଭାବରେ ରଖିଛନ୍ତି, କେଉଁଭଳି ଭାବେ ତାଙ୍କର ପୁରା କେୟାର କରାହେବ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଟିକେ ବସ୍ ଭିତରେ ଯାଇକି ଦେଖନ୍ତୁ, ଆପଣଙ୍କ ମନ ଭିତରେ ବି ଗୋଟେ ଲୋଭ ଆସିବ କି ମୁଁ ଏଇ ବସ୍ରେ ଯିବି, ମୁଁ ଫ୍ଲାଇଟ୍ କିମ୍ବା ଟ୍ରେନ୍ରେ ଯିବିନି, ମୁଁ ଏଇ ବସ୍ରେ ଯିବି। ଏଇ ବସ୍ରେ ଏତେ ବଢ଼ିଆ ସୁବିଧା ହେଇଛି।
ଯାତ୍ରୀମାନେ ସେଠି ଯେମିତି କୌଣସି ହଇରାଣ ନ ହେବେ ତା ପାଇଁ
କେଉଁଠି ହଇରାଣ ହେବେନି। ସବୁ ରାଜ୍ୟ ସରକାରଙ୍କ ସାଙ୍ଗରେ କନେକ୍ସନ୍ ହେଇଯାଇଛି, ସବୁ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯାଇଛି। ପୂର୍ବରୁ କେମିତି ତାଙ୍କର ଧ୍ୟାନ ରଖାଯିବ, କେମିତି ସେମାନେ ସେଠି ସୁରୁଖୁରୁରେ ରହିପାରିବେ, ସେଠି ଦର୍ଶନ କରିପାରିବେ, ସ୍ନାନ କରିପାରିବେ, ତାହା ପାଇଁ ଉତ୍ତରପ୍ରଦେଶ ସରକାର ସାଙ୍ଗରେ ପୁରା ନିଖୁଣ ଭାବରେ ଚର୍ଚ୍ଚା ହେଇଯାଇଛି।
Thank you.
ଜୟ ଜଗନ୍ନାଥ। ଆମେ ଆକୁ ଡେଫିନେଟଲି ଦେଖିବା କି ଆମର ଭାରତର ଦୁଇଟି ସ୍ପିରିଚୁଆଲ ହବ୍ସ, ଜଗନ୍ନାଥ ଧାମ ତ ଡେଫିନେଟଲି ସ୍ୱତନ୍ତ୍ର ପରିଚୟ ଅଛି ଏବଂ ମହାକୁମ୍ଭ ମେଳାର ବି ସ୍ୱତନ୍ତ୍ର ପରିଚୟ ଅଛି। ତ ଏ ଦୁଇଟି ଇଣ୍ଟରକନେକ୍ଟେଡ଼ ହେବ ଏବଂ ଏଇ ଯେଉଁ ମହାକୁମ୍ଭ ମେଳାର ଅବଧିରେ ଆମର ଅଯୋଧ୍ୟା ମୁଖ୍ୟତଃ ଏବଂ ଆମର ପ୍ରୟାଗରାଜ ଏବଂ ବନାରସ ମଧ୍ୟ ଭକ୍ତମାନେ ଯାଇପାରିବେ। ତ ମୁଁ ଆକୁ ଦେଖିବି କି ଆମର ଦୁଇଟି ସ୍ପିରିଚୁଆଲ ହବ୍ସ ଭିତରେ ଏହା ଏକ ବ୍ରିଜ୍ ହିସାବରେ କାମ କରୁଛି ଏବଂ ବହୁତ ହି କମ୍ ଶୁଳ୍କରେ ପାଖାପାଖି 6200ରେ ପୁରୁଷମାନେ ଏବଂ ଅଧା ରେଟ୍ରେ ମାଆମାନେ ଯିବା ଆସିବା କରିପାରିବେ। ତ ଏହା ଡେଫିନେଟଲି ସରକାର ତରଫରୁ ବହୁତ ଏକ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅଛି, ଯେଉଁଥିରେ କି ଆମର ଯେଉଁ ଦୁଇଟି ସ୍ପିରିଚୁଆଲ ହବ୍ସର ଇଣ୍ଟରକନେକ୍ସନ୍ ଅଛି।